ଗାଇସ୍, ଚାଲନ୍ତୁ ଆଜି ବନେଇବା ମିଠା ଖେଚୁଡ଼ି। ଦେଖ, ମିଠା ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଏଠି କାଜୁ, କିସମିସ୍, ପିସ୍ତା ବାଦାମ ନେଇଛି, ଲବଙ୍ଗ, ଦୁଇଟି ଗୁଜୁରାତି, ଚାରୋଟି ଗୋଲମରିଚ, ଚାଉଳ, ଚିନି ଆଉ ଗୁଆ ଘିଅ ବନେଇବା। କଡ଼େଇ ନେଇଛି, କଡ଼େଇରେ କିଛି ଘିଅକୁ ଗରମ କରି ନେଇଛି। ଘିଅଟି ଏବେ ଗରମ ହେଇଗଲାଣି। କାଜୁ ଆଉ ବାଦାମକୁ ଭାଜି ନେବା। କାଜୁ ବାଦାମ ଭାଜି ହେଇଗଲାଣି, ଆକୁ ଗୋଟେ କିସମିସକୁ ଭାଜି ନେବା। ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଗାଜରକୁ ଫ୍ରାଏ କରିନେବା। ଫ୍ରାଏ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନେଇଛି। ବେସରଟି ଏବେ ଗରମ ହେଇଗଲାଣି, ସେଥିରେ କିଛି ଘିଅକୁ ଦେଇଦେବା। ମୁଁ ଏଠି ଗୁଆ ଘିଅକୁ ନେଇଛି, ଆପଣ ଚାହିଁଲେ ନର୍ମାଲ୍ ଘିଅ ନେଇପାରିବେ। ଘିଅଟା ଏବେ ଗରମ ହେଇଗଲାଣି, ଦୁଇଟି ତେଜପତ୍ରକୁ ଦେଇଦେବା। ଏପଟ ସେପଟ କରି ନେଇ ଅଳ୍ପ ସମୟ ଭାଜି ନେବା। ପାଉଡ଼ରକୁ ଦେଇଦେବା। ଏବେ ମିଶାଇ ନେବା। ଚାଉଳକୁ ବେଶୀ ଭାଜିବାନି, ନହେଲେ ଭାଙ୍ଗି ଦେଇପାରେ। ହେଇଗଲାଣି, ଏଥିରେ ପାଣିକୁ ଦେଇଦେବା। ଗୋଟେ ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଚିନିକୁ ଦେଇଦେବା। ଭାଜିକି ରଖିଥିବା। କଭର୍ କରିନେଇ ଦୁଇଟି ସିଟି ଆସିବା ଯାଏଁ ଏହାକୁ ଛାଡ଼ିଦେବା। ମୋ ଖେଚୁଡ଼ି ଏବେ ହେଇଯାଇଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.